ନମସ୍କାର, ରଶ୍ମି କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସଜନା ଶାଗର ଭଜା। ଶାଗ ଗୋଟେ ଏମିତିକା ଜିନିଷ, କାହାକୁ ବା ଭଲ ନ ଲାଗେ। ଶାଗ ତ ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପ୍ରକାର ଶାଗ ଖାଇଥିବେ। ଆଜି ଖାଇବା ଆମେ ସଜନା ଶାଗର ଭଜା। ତେବେ ଚାଲନ୍ତୁ, ସଜନା ଶାଗ କେମିତି ଭଜା ହେଉଛି ତାର ରେସିପି ଦେଖିନେବା। ଏଇଟା ସଜନା ଶାଗ, ଏଇଟା ବଛା ହେଇଯାଇଛି ଆଉ ଧୁଆ ବି ହେଇଯାଇଛି। ତାକୁ ଭାଜିବା। ଶାଗ ଭାଜିବା ପାଇଁ ପ୍ରଥମେ ମୁଁ କଡ଼େଇ ବସେଇଛି। କଡ଼େଇ ତାତି ଗଲାଣି। ଏବେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଶାଗ ଭାଜିଲେ ଶାଗଟା ଟେଷ୍ଟ ଲାଗେ। ତେଲ ତ ତାତି ଯାଇଛି। ମୁଁ ଗୋଟେ ଲଙ୍କା ଆଉ ଗୋଟେ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେଉଛି। ତାକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏସବୁ ଫୁଟିଗଲାଣି। ମୁଁ କାଟି ରଖିଥିବା ଜହ୍ନି ଗୋଟେ ଛୋଟ ଛୋଟ ସାଇଜର କାଟିଛି, ତାକୁ ପକାଇଦେବା। ଜହ୍ନି ପକେଇକି ଆମର ସଜନା ଶାଗ ଭାଜିଲେ ଜହ୍ନି ଯେଉଁ ପାଣିଟା ଥାଏ, ଶାଗଟାକୁ ନରମ କରାଏ। ଆଉ ସଜନା ଶାଗ ଜହ୍ନି ଦେଇକି ଭାଜିଲେ ସବୁଠୁ ଟେଷ୍ଟ ଲାଗେ। ଦେଖନ୍ତୁ, ଜହ୍ନିରୁ ଆମର ପାଣି ବାହାରି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ସଜନା ଶାଗକୁ ଏଠି ପକାଇ ଦେଉଛି। ଏଇଠି ମୁଁ ଦେଇଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଆମେ ଶାଗକୁ ଗୋଳେଇବା। ଶାଗରେ ମୁଁ 3-4ଟି ପୋଇ ପତ୍ର ଚୁନ ଚୁନ କରି କାଟି ଦେଇଥିଲି। ପୋଇ ପତ୍ର ଦେଲେ ଆମର ସଜନା ଶାଗ ନରମ ଲାଗିବ। ଏଇଥିରେ ମୁଁ ଗୋଟେ ସିକ୍ରେଟ୍ ଜିନିଷ ପକାଉଛି, ଚିନି। ଟିକେ ଚିନି ପକାଇଦେଲେ ଆମର ସଜନା ଶାଗର ରାଇଆ ଅଂଶ କଟିଯିବ ଆଉ ଶାଗ ଟେଷ୍ଟ ଲାଗିବ। ମୋର ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ସଜନା ଶାଗ ଭଜା ହେଉଛି ଶିଖନ୍ତୁ ଆଉ ଏମିତି ସଜନା ଶାଗ ଭାଜନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିବେ। ମୋର ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ମୁଁ ଏଠି 4-5 ପାଖୁଡ଼ା ରସୁଣକୁ ଛେଚିକି ନେଇକି ପକାଇ ଦେଉଛି ଶାଗରେ। ଆମର ସଜନା ଶାଗ ସମ୍ପୂର୍ଣ୍ଣ ଭାଜି ହେଇଯାଇଛି। ଏବେ ଗ୍ୟାସକୁ କରିଦେବା ବନ୍ଦ।